ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ମହିଳା ଦିବସର ବହୁତ ସାରା ଶୁଭେଚ୍ଛା। ତ ସମସ୍ତେ ନିଜ ନିଜ ଘରେ ଯେଉଁମାନେ ବି ମହିଳା ଅଛନ୍ତି, ସମସ୍ତଙ୍କୁ ୱିଶ୍ ଜଣାଇବେ ମହିଳା ଦିବସର, କାହିଁକି ନା ମହିଳାମାନେ ହିଁ ଆଗକୁ ନେଇଛନ୍ତି ଏ ସଂସାରକୁ, ଏ ଦୁନିଆକୁ। ତ ସମସ୍ତଙ୍କୁ ନିଶ୍ଚୟ ୱିଶ୍ ଜଣାଇବେ ମହିଳା ଦିବସର। ତ ଆପଣମାନେ ଯଦି ଜାଣିଥିବେ ମହିଳା ଦିବସ କାହିଁକି ପାଳନ କରାଯାଏ, ଯେଉଁମାନେ ଯେମିତି ଜାଣିଥିବେ ତ ନିଶ୍ଚୟ କମେଣ୍ଟ କରନ୍ତୁ। ତ ମାର୍ଚ୍ଚ 8ରେ ହିଁ ପାଳନ କରାଯାଏ ମହିଳା ଦିବସ। ସମସ୍ତେ କେମିତି କ'ଣ କରୁଛନ୍ତି ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍ଟି। ତ ମୋତେ ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି କି ତାଙ୍କ ID, ମାନେ ତାଙ୍କ ଚ୍ୟାନେଲ୍ ନାଁ ପୋଷ୍ଟ କରିବାକୁ ମୋ କମ୍ୟୁନିଟିରେ। ତ ମୁଁ ବି ଚାହୁଁଛି ମାନେ ପୋଷ୍ଟ କରିବା ପାଇଁ, କାହିଁକି ନା ଯେମିତି ଷ୍ଟାର୍ଟିଂରେ ଆମକୁ ସପୋର୍ଟ ଦରକାର, ତ ଯିଏ ଯିଏ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି ସମସ୍ତଙ୍କୁ ସପୋର୍ଟ ଦରକାର। ତ ମୋତେ ବି ଆଗକୁ ଯିବା ପାଇଁ, ଆହୁରି ଆଗକୁ ଯିବା ପାଇଁ ବହୁତ ସାରା ସପୋର୍ଟ ଦରକାର। ମୋର ସବସ୍କ୍ରାଇବର୍ସ ତ ଅଛନ୍ତି, କିନ୍ତୁ ମୋର ଭିଡ଼ିଓସ୍ ଗୁଡ଼ାକ ଏତେ ଭ୍ୟୁଜ୍ ଆସୁନି। ତ ସେଥିରେ ଆପଣମାନେ ସହଯୋଗ କରନ୍ତୁ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ସପୋର୍ଟ କରିବି ଆଉ କମ୍ୟୁନିଟିରେ ନିଶ୍ଚୟ ଆପଣଙ୍କର ସେୟାର କରିବି ଲିଙ୍କ। ତ ମୋର 50Kରେ ସ୍ପେଶିଆଲରେ କେହି ଜଣେ ଜଣାଇଥିଲେ, ତ ତାଙ୍କର ନିଶ୍ଚୟ ସେୟାର କରିବି। ସେମିତି 60K ହେଲେ ଜଣଙ୍କର ସେୟାର କରିବି। ସେମିତି ଯାହାର ମୋତେ ଭଲ ଲାଗୁଛି ମୁଁ ନିଶ୍ଚୟ ସେୟାର କରିବି ଆଉ ସପୋର୍ଟ ନିଶ୍ଚୟ କରିବି। ତ ଆପଣମାନେ ୱେଟ୍ କରନ୍ତୁ, ଯେଉଁମାନେ ବି ରିକ୍ୱେଷ୍ଟ କରୁଛନ୍ତି ସେମାନଙ୍କର ନିଶ୍ଚୟ ଜଣାଇବି। ଯଦି ଆପଣମାନେ କେହି ମୋତେ ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି ସେୟାର କରିବା ପାଇଁ, ତ ମୋର ଇନଷ୍ଟାରେ ଫଲୋ କରନ୍ତୁ, ପୂଜା ଦର୍ଶନ ସାଗର ମୋର ID ହେଉଛି ସେଇଟା। ତ ସେଇ ଲିଙ୍କରେ ଯାଇକି ଆପଣମାନେ ମୋତେ ରିକ୍ୱେଷ୍ଟ କରିପାରନ୍ତି, ତ ମୁଁ ନିଶ୍ଚୟ ନିଶ୍ଚୟ ସେୟାର କରିବି ଆପଣମାନଙ୍କର ID, channel name. ତ ମୁଁ ବ୍ଲଗ୍ କଣ୍ଟିନ୍ୟୁଅସଲି ଅପଲୋଡ଼ କରୁନି, ସେଇଟା ବୋଧେ ମୋର ମାଇନସ୍ ପଏଣ୍ଟ ହେଇଯାଉଛି ବୋଲି ଭାବୁଛି ମୁଁ। ତ ଏଥର ଡେଲି ବ୍ଲଗ୍ସ ଅପଲୋଡ଼ କରିବି ଏଥର, ଆଉ ଇଭିନିଂ 7:30ରେ ଅପଲୋଡ଼ କରିବି। ତ ମୋର ଟାଇମିଂ କିଛି ନଥିଲା, ତ ମୁଁ ଏବେ ଭାବୁଛି ଟାଇମିଂରେ ହିଁ ପୋଷ୍ଟ କରିବି, 7:30ରେ ପୋଷ୍ଟ କରିବି। ତ ଆପଣମାନେ ନିଶ୍ଚୟ ୱେଟ୍ କରନ୍ତୁ ଆଉ ମୋ ବ୍ଲଗ୍ ଗୁଡ଼ାକ ଦେଖନ୍ତୁ ଆଉ ବହୁତ ସାରା ଭଲ ଭଲ ପାଇବା ଦିଅନ୍ତୁ। ତ ମୁଁ ନିଶ୍ଚୟ ଏବେ କଣ୍ଟିନ୍ୟୁଅସଲି 7:30ରେ ଇଭିନିଂରେ ନିଶ୍ଚୟ ଅପଲୋଡ଼ କରିବି ଆଉ ଡେଇଲି ବ୍ଲଗ୍ସ ବି ଅପଲୋଡ଼ କରିବି। ତ ମୁଁ ହୋମ୍ ଟୁର୍ ଦେବି ବୋଲି ଭାବୁଥିଲି, କିନ୍ତୁ ଆମ ଘର ବହୁତ ଛୋଟ ଆଉ ବହୁତ ପୁରୁଣା କାଳିଆ, ମାନେ ତିନିଟା ରୁମ୍ ଅଛି ଜଷ୍ଟ ସେତିକି। ତ ସେଇଥିପାଇଁ ଆଉ ଟୁର୍ଟା କଲି ନାହିଁ। ତ ଭାବୁଛି କେବେ ଗୋଟେ କରିବି ଆଉ ମୋର ପୁରା ଫ୍ୟାମିଲି ବିଷୟରେ ଆପଣଙ୍କୁ ଜଣାଇବି, ତ ଆମେ କେତେ ଜଣ ରହୁଛୁ, କ'ଣ ରହୁଛୁ ଆଉ ମାନେ ଆମର କେତେ ବଡ଼ ଫ୍ୟାମିଲି। ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ସାଉଣ୍ଡ ହେଉଛି, ତେଣୁକରି ଆଉ ଭିଡ଼ିଓ ବନେଇ ପାରୁନି। ମାନେ ବ୍ଲଗ୍ ତ ନୁହେଁ, ଏଇଟା କିଛି କହିବା ପାଇଁ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ ଗୋଟେ। ତ ଯଦି କେହି କ'ଣ ରିକ୍ୱେଷ୍ଟ କରିବାର ଅଛି ତ ଇନଷ୍ଟାରେ ଫଲୋ କରନ୍ତୁ, ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ଚ୍ୟାନେଲ୍ ନେମ୍। ବହୁତ ଜଣ ପଚାରୁଥିଲେ ହବି କ'ଣ ପାଇଁ ମୋତେ ଛାଡ଼ିକି ଗଲେ, ମାନେ ମୁଁ ଏଇଠି ଅଛି, ତାଙ୍କେ ସେଇଠି ଅଛନ୍ତି। ତ ତାର କାରଣଟା ହେଉଛି ଆମ ଦର୍ଶନର ଚୁଟି କାଟିବାର ଅଛି, ତ ଆଉ ଗୋଟେ ମନ୍ଥ ହିଁ ଟାଇମ୍ ଅଛି, ତେଣୁକରି ଆଉ ଯିବା ଆସିବାରେ କାହିଁକି, ମାନେ ଦର୍ଶନ ବି ଏଇଠି ରହିନି କେବେ, ବହୁତ ଲୋକଙ୍କ ସହିତ ରହିନି, ତ ସେଥିପାଇଁ ଆମେ ଏଇଠି ରହିଗଲୁ। ତ ତାଙ୍କେ ଚାଲିଗଲେ। ତ ନେକ୍ସଟ ଟାଇମ୍ ଯେବେ ଆସିବେ, ମାନେ ଯେବେ ଚୁଟି କଢ଼ା ହେବ ସେତେବେଳେ ଆସିବେ, ଦେନ୍ ଆମେ ରିଟର୍ଣ୍ଣ ହେଇଯିବୁ। ଆଉ ଦର୍ଶନକୁ ବି ସିଏ ବି ଜାଣିବାର ଅଛି ନା, ତାର ଗୋଟେ ଏତେ ବଡ଼ ଫ୍ୟାମିଲି ଅଛନ୍ତି, ମାନେ ଆଈ ଘର ଅଛନ୍ତି, ଜେଜେମା ଘର ଅଛନ୍ତି, ଏତେ ସବୁ ଅଛନ୍ତି, ତ ସେ ଜାଣିନଥିଲା। ତ ତାକୁ ଜଣେଇବା ପାଇଁ ମେନଲି ତାକୁ ବହୁତ ଲୋକଙ୍କ ଭିତରେ ରଖିବା ପାଇଁ ମେନଲି ଆମେ ରହିଗଲୁ, କାହିଁକିନା ସମସ୍ତଙ୍କୁ ଚିହ୍ନିବ, ଜାଣିବ ଆଉ ବେଶୀ ଫ୍ରି ମଧ୍ୟ ହେବ। ତ ଆମେ ରୁମ୍ରେ ହିଁ ରହୁଥିଲୁ ଆଉ ଏପଟ ସେପଟ କୁଆଡ଼େ ଯାଉନଥିଲୁ, ଆମ ଦୁଇ ଜଣଙ୍କୁ ହିଁ ଦେଖୁଥିଲା। ତ ସେ ଆକ୍ଟିଭ, ଏତେ ଆକ୍ଟିଭ ତ ରହୁଥିଲା, କିନ୍ତୁ ଲୋକମାନଙ୍କ ସବୁ ପାଖକୁ ଯାଉନଥିଲା। ତ ଏବେ ଫ୍ରି ଫ୍ରାଙ୍କଲି ସମସ୍ତଙ୍କ ପାଖକୁ ଯାଉଛି ଆଉ ସମସ୍ତଙ୍କ ସହିତ ମିଶୁଛି, ତ ବହୁତ ଖୁସି ଲାଗୁଛି। ଯେଉଁଥିପାଇଁ ମୁଁ ରହିଥିଲି ସେଇଟା କାମ ଦେଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ thank you.
So much. ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଯେଉଁମାନେ ବି ଦେଖୁଥିବେ, ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ thank you so much. ତ ଆଜିର ବ୍ଲଗ୍ ନୁହଁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥର ମୁଁ ଅପଲୋଡ଼ କରିବି ଇଭିନିଂ 7:30ରେ ମୋ ବ୍ଲଗ୍ସ ଅପଲୋଡ଼ ହେବ। ତ ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ, ଭଲ ପାଇବା ବି ଦିଅନ୍ତୁ।